तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ଗୁରୁ ଦିବସ ଆଉ ଆମ ବିଦ୍ୟାଳୟରେ ବହୁ ପୁରାତନ କାଳରୁ ଗୁରୁ ଦିବସ ଦିନ ଗୁରୁ ପୂଜନ କାର୍ଯ୍ୟକ୍ରମ ପାଳିତ ହେଉଛି ଆଉ ଏଇ ବର୍ଷ ମଧ୍ୟ ଗୁରୁ ପୂଜନ କାର୍ଯ୍ୟକ୍ରମ ପାଳିତ ହେଉଛି। ଆମର ଏଇଟା ଶେଷ ବର୍ଷ, ସେଇଥିପାଇଁ ଆମେ ସମସ୍ତେ ଆସିଛୁ, ସବୁ ଗୁରୁଜୀ ଗୁରୁମାଙ୍କୁ ପୂଜା କରୁଛୁ। ଗୁରୁ ଦିବସ ପୂର୍ବ ଦିନ ଆମେ ସବୁ ଗୁରୁଜୀ ଗୁରୁମାଙ୍କୁ ନିମନ୍ତ୍ରିତ କରୁ ଗୁରୁ ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଏଇ ବର୍ଷ ମଧ୍ୟ ବହୁ ମାତ୍ରାରେ ଛାତ୍ରଛାତ୍ରୀ ସହ ଗୁରୁଜୀ ଗୁରୁମା ମାନେ ଉପସ୍ଥିତ ଅଛନ୍ତି ଗୁରୁ ପୂଜନ କାର୍ଯ୍ୟକ୍ରମରେ। ଆଉ ଆମେ ବଡ଼ି ସକାଳୁ ଉଠି ଗାଧୋଇ ପାଧୋଇ ଶ୍ରଦ୍ଧାରେ ଗୁରୁଜୀ ଗୁରୁମାଙ୍କ ପାଇଁ ଥାଳି ସଜାଡ଼ି ଆଣୁ ଆଉ ବିଦ୍ୟାଳୟରେ ଗୁରୁପୂଜନ କାର୍ଯ୍ୟକ୍ରମ କରୁ। ଆଉ ଗୁରୁଜୀ ଗୁରୁମା ଆମକୁ ବହୁତ ଖୁସି ହୋଇ ଆମକୁ ବହୁତ ଆଶୀର୍ବାଦ ଦିଅନ୍ତି। ଆଉ ଆମର ଯେହେତୁ ଏଇଟା ଦଶମ, ସେଇଥିପାଇଁ ସବୁ ଗୁରୁଜୀ ଗୁରୁମା ଆମ ଉପରେ ବହୁତ ଆଶା ରଖିଛନ୍ତି, ଆମେ ଦଶମରେ ଭଲ ରେଜଲ୍ଟ କରିବୁ ଆଉ ସମସ୍ତେ ସେଇ ଆଶୀର୍ବାଦ ଦେଉଛନ୍ତି। ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଆମ ଉପରେ ସଦାବେଳେ ରହିଛି। ମୁଁ ବି ଚାହୁଁଛି ଆମେ ବି ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ପାଇ ଉତ୍ତରୋତ୍ତର ଆମର ଉନ୍ନତି।
ଆଜି ଗୁରୁ ଦିବସ, ତ ଏହି ଶୁଭ ଅବସରରେ ମୁଁ ଗୁରୁଜୀ ଗୁରୁମାଙ୍କୁ ପୂଜନ କରି ବହୁତ ଖୁସି ଅନୁଭବ କରୁଛୁ। ଆଜି ସମଗ୍ର ବିଶ୍ୱରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ନେଇ ଗୁରୁ ଦିବସ ପାଳନ କରାଯାଏ। ତ ଏଥିପାଇଁ ମୁଁ ପ୍ରିପାରେସନ୍ ସକାଳୁ କରିଛି। ସକାଳୁ 6:30ରୁ ଉଠି ସମସ୍ତ ପୂଜନ ସାମଗ୍ରୀକୁ ସଜାଡ଼ି ବିଦ୍ୟାଳୟକୁ ମୁଁ ଆସିଥିଲି ଏବଂ ବିଦ୍ୟାଳୟରେ ଆମର ଅନେକ କାର୍ଯ୍ୟକ୍ରମ ଥିଲା, ଯେମିତିକି ସକାଳ 8ଟାରେ ଆମ ଗୁରୁଜୀ ଗୁରୁମାଙ୍କୁ ଆମେ ପୂଜନ କରିଥିଲୁ। ଗୁରୁଜୀ ଗୁରୁମାଙ୍କୁ ପୂଜନ କରିସାରିଲା ପରେ ତାଙ୍କଠୁ ଆଶୀର୍ବାଦ ନେଇଥିଲୁ ଏବଂ ଯେମିତି ଆମ ଭବିଷ୍ୟତରେ ଆମେ ଆମର ସଫଳ କାମନା କରିବା ନିମନ୍ତେ। ତେଣୁ ଗୁରୁଜୀ ଗୁରୁମାଙ୍କୁ ପୂଜନ କରିବା ପରେ ଆମେ ସମସ୍ତେ ଗୋଟେ ସଙ୍ଗୀତ ପରିବେଷଣ କରିଥିଲୁ। ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ପରେ ବହୁତ ପିଲା, ଛୋଟ ଛୋଟ ପିଲା, କୁନି କୁନି ପିଲା ଆମ ବିଦ୍ୟାଳୟର ଅନେକ ବକ୍ତବ୍ୟ ତାଙ୍କର ପ୍ରଦାନ କରିଥିଲେ। ଏବଂ ଆଜି ଭଳି ଏକ ଶୁଭ ଅବସରରେ ମୁଁ ଗୁରୁଜୀ ଗୁରୁମାଙ୍କୁ ଏତିକି ପ୍ରାର୍ଥନା କରୁଛି କି ଆମକୁ ଏପରି ଗୋଟେ ଆଶୀର୍ବାଦ ପ୍ରଦାନ କରନ୍ତୁ, ଫଳରେ ଆମେ ଭବିଷ୍ୟତରେ ଅନେକ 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 ଆଗକୁ ଯିବୁ। ଯେମିତି ବର୍ଷକରେ ଥରେ ଗୁରୁ ଦିବସ ଆସୁଛି, ତ ଗୁରୁ ଦିବସ ନିମନ୍ତେ ଆମେ ବହୁତ ଖୁସି ଥାଉ ତା ଗୋଟେ ଦିନ ପୂର୍ବରୁ। ସେମିତି ଆମେ ସବୁ ପ୍ରିପାରେସନ୍ କରିଥାଉ। ଯେମିତିକି ଆମ ବିଦ୍ୟାଳୟର ଶିଶୁ ଭାରତୀ ଗଣ ଅଛନ୍ତି, ତା ଗୋଟେ ଦିନ ପୂର୍ବରୁ, କେତେ ଦିନ ଆଗରୁ ବିଦ୍ୟାଳୟର ସମସ୍ତ ସାଜସଜା କାର୍ଯ୍ୟକ୍ରମ, ସେଥିରେ ବି ମୁଁ ଭାଗ ନେଇଥିଲି ଏବଂ ସମସ୍ତ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇ ସମସ୍ତ ସଜାସଜି କରିଥିଲି ଏବଂ ଗୁରୁଜୀ ଗୁରୁମାଙ୍କୁ ନିମନ୍ତ୍ରଣ କରିବା, ଶିଶୁ ପିଲାଙ୍କୁ ଶୃଙ୍ଖଳିତ ଭାବରେ ବସାଇବା, ଏଥିରେ ମଧ୍ୟ ମୁଁ ଭାଗ ନେଇଥିଲି। ତ ଏମିତି ଭାବରେ ମୋର ପ୍ରିପାରେସନ୍ ଥିଲା।
ଗୁରୁଙ୍କ ପାଇଁ କିଛି ଗୀତ ଶୁଣେଇବେ?
ଆଜ୍ଞା, ନିଶ୍ଚିତ ଭାବରେ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି